ଏଆଇସିସି ପକ୍ଷରୁ ଓଡ଼ିଶା ପାଇଁ ଗୋଟିଏ ଷ୍ଟିୟରିଂ କମିଟି ଗଢ଼ା ହେଇଛି। ପିସିସି ନ ଗଢ଼ି ସେ ନୂଆ କମିଟି ହେଲା ପର୍ଯ୍ୟନ୍ତ ଗୋଟେ ଷ୍ଟିୟରିଂ କମିଟି ଘୋଷଣା କରିଛନ୍ତି। ଆପଣ ଦେଖିଛନ୍ତି, ସେ ଷ୍ଟିୟରିଂ କମିଟିରେ ନିଜେ ଅଜୟ କୁମାର ଅଛନ୍ତି ତା'ର ମୁଖ୍ୟ ଏବଂ ଅନ୍ୟ 14 ଜଣ ଲୋକଙ୍କୁ ନେଇଛନ୍ତି ଏବଂ ଆଉ କିଛି ସ୍ପେଶାଲ ଇନଭାଇଟ୍ ନେଇଛନ୍ତି, ଯେଉଁମାନେ ପୂର୍ବତନ ପିସିସି ସଭାପତି ଥିଲେ, ନେତା ଥିଲେ, ତାଙ୍କୁ ନେଇଛନ୍ତି। କିନ୍ତୁ ସେଥିରେ ବିଜୟ ପଟ୍ଟନାୟକ ସ୍ଥାନ ପାଇନାହାନ୍ତି, ଆପଣ ଲକ୍ଷ୍ୟ କରିଥିବେ। ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଆଘାତ ଦେଇଛି, କାରଣ ଯେତେବେଳେ ସେ ବିଜୟ ପଟ୍ଟନାୟକ ଯେତେବେଳେ କଂଗ୍ରେସକୁ ଆସିଥିଲେ ଗତ ନିର୍ବାଚନ ପୂର୍ବରୁ, ସେ ଯଦି ରାଜ୍ୟର ମୁଖ୍ୟ ଶାସନ ସଚିବ ପାହ୍ୟାରେ ଜଣେ ଅଫିସର ଥିଲେ, ନବୀନ ପଟ୍ଟନାୟକଙ୍କର ମଧ୍ୟ ଏକଦା ବହୁତ କ୍ଲୋଜ୍ ଥିଲେ। ତେଣୁ ତାଙ୍କୁ ବି କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ପ୍ରମୁଖ ସ୍ଥାନ ଦିଆହେଇଥିଲା। ପରବର୍ଷ ତାଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରାହେଇଥିଲା। ସେ ନିର୍ବାଚନ କଲେ, କିନ୍ତୁ ସେ ଗତ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନ ପରାଜିତ ହୋଇଛନ୍ତି। ମୁଁ ଭାବୁଛି ଏଆଇସି ଯେଉଁ ଷ୍ଟିୟରିଂ କମିଟି ଗଢ଼ିଛି, ସେଇଟା ଆପଣ କହିପାରିବେନି ପ୍ରଦେଶ କଂଗ୍ରେସ କମିଟି ବୋଲି ବା କଂଗ୍ରେସ କମିଟି ହେଇଗଲା ବୋଲି ନୁହେଁ। କଂଗ୍ରେସ କମିଟି ହେବ, ଗୋଟେ ଡିଜଲ୍ଭ ହେଇଯାଇଛି, ଗୋଟେ ଷ୍ଟିୟରିଂ କମିଟି ବର୍ତ୍ତମାନ ପାଇଁ ଗୋଟେ କିଛି ଦିନ ପାଇଁକା ପରିସ୍ଥିତି ଜଳେଇକି କେମିତି ବାହାରେ କମିଟି ହେବ, କମିଟି କେଉଁମାନେ ରହିବେ, ଏ କଥା ସବୁ ସୁପାରିଶ କରିବେ। ସେଥିରେ କିନ୍ତୁ ବିଜୟ ପଟ୍ଟନାୟକଙ୍କ ସ୍ଥାନ ରହିଲା ନାହିଁ। ମୁଁ ଭାବୁଛି ଏଇଆ ହୁଏତ ହେଇପାରେ, ଏଇଟା ବହୁତ ବଡ଼ କଥା ବି ନୁହେଁ। କଂଗ୍ରେସ ବର୍ତ୍ତମାନ ଯେଉଁ ଆଧାର ଉପରେ ଯିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କର ଯେଉଁ ସାମାଜିକ ନ୍ୟାୟ ଆଧାର, ଯେଉଁଥିରେ ଜାତି ଜନଗଣନା କଥା ଅଛି, ସେଇ ଆଧାର ଉପରେ ଏବଂ କଂଗ୍ରେସର ଯାହା ଅବସ୍ଥା, ସିଏ ଲୋକ ଦରକାର କରୁଛନ୍ତି ଯିଏ 24 ଘଣ୍ଟା ଦଳ ପାଇଁ କାମ କରିପାରିବେ। ବିଜୟ ପଟ୍ଟନାୟକଙ୍କ ବୟସ ମଧ୍ୟ ବି ଯେ ଦେଖାଯାଏ, ଯଦିଓ ସେ ଆକ୍ଟିଭ୍ ଅଛନ୍ତି, କିନ୍ତୁ ତାଙ୍କୁ ତ 70 ବର୍ଷରୁ ଅଧିକା ନିଶ୍ଚୟ। ତେଣୁ ସେ ଭାବିଲେ ତାଙ୍କର ଦଳ ଭିତରେ ଯେଉଁ ସମ୍ମାନ ତାଙ୍କୁ ମିଳିବା କଥା, ସେଇ ସମ୍ମାନ ତାଙ୍କୁ ମିଳୁନି। ସେ ତ ଅପେକ୍ଷା କରିଥିଲେ ହେଇଥାନ୍ତା। ସେ ଆଡ଼ହକ୍ କମିଟିରେ ନାହାନ୍ତି। ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ଆଡ଼ହକ୍ କମିଟି ହେଲା, ସେତେବେଳେ ନିରଞ୍ଜନ ପଟ୍ଟନାୟକ ବି ନଥିଲେ। ତାଙ୍କୁ ନିଆହେଇଛି, ସ୍ପେଶାଲ ଇନଭାଇଟ୍ ଭାବରେ ନିଆହେଇଛି, କି ପ୍ରସାଦ ହରିଚନ୍ଦନଙ୍କୁ ସ୍ପେଶାଲ ଇନଭାଇଟ୍ ଭାବରେ ନିଆହେଇଛି, ବି ନରସିଂହ ମିଶ୍ରଙ୍କୁ ସ୍ପେଶାଲ ଇନଭାଇଟ୍ ଭାବରେ ନିଆହେଇଛି। ଅରିଜିନାଲ କମିଟିରେ ସେମାନେ ନଥିଲେ। କିନ୍ତୁ ମୁଁ ଭାବିଲେ ଇଏ ଯେହେତୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ସରକାରରେ ଏବଂ ଦଳକୁ ଆସି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହେଇଥିଲେ ଏବଂ କିଛି ଦିନ ବହୁତ ସମୟ ବି ଦେଇଥିଲେ ଦଳ ପାଇଁକା, ସଂଗଠନ ପାଇଁକା, ସେ ଭାବିଥିଲେ ତାଙ୍କର ଗୋଟେ ଦଳ ଭିତରେ କିଛି ସମ୍ମାନ ବା ଗୁରୁତ୍ୱ ରହିବ। ସେ ଗୁରୁତ୍ୱ ହେଲା ନାହିଁ ବୋଲି ଭାବୁଛନ୍ତି। ମୁଁ ଭାବୁଛି ରାହୁଲ ଗାନ୍ଧୀ ଯେଉଁ ବିଚାରରେ କଂଗ୍ରେସକୁ ନେବାକୁ ଚାହୁଁଛନ୍ତି, ସେଇ ବିଚାରରେ ବିଜୟ ପଟ୍ଟନାୟକ ବିଶେଷ ଉପଯୋଗୀ ହେବେ ନାହିଁ ବୋଧହୁଏ, ଏଇଆ ଅନୁଭବ କରାଇ ତାଙ୍କୁ ଏଇ ଆଡ଼ହକ୍ କମିଟିରେ ସ୍ଥାନ ଦିଆହେଇନି। କାରଣ ଆଡ଼ହକ୍ କମିଟି ଯେଉଁମାନେ ଯାଇଛନ୍ତି, ଯେଉଁମାନଙ୍କର କଂଗ୍ରେସ ସଂଗଠନ ସମ୍ପର୍କ ଅଛି, ନୂଆ କମିଟି କରିବେ ସେମାନେ, ପିସିସି ତାଙ୍କରି ରିପୋର୍ଟ ଉପରେ ଆଧାର କରି ହେବ। ମୁଁ ଭାବୁଛି ସେଇ ହିସାବରେ, ଯେହେତୁ କଂଗ୍ରେସର ଜଣେ ପୁରୁଖା ଲୋକ ସେ ନୁହନ୍ତି, ସେଇ ହିସାବରେ କଂଗ୍ରେସ ଦଳ ନେଇନି ଏବଂ ଏଇଟାକୁ ନେଇକି ସେ ସମ୍ମାନ ହାନି ହେଲା କଥା ବୋଲି ଭାବିକି ଦଳରୁ ଦୂରେଇ ଯାଇଛନ୍ତି। ଏବଂ କଥା ସେ କହିଛନ୍ତି ସେ କୌଣସି ଅନ୍ୟ ଦଳରେ ଯୋଗ ଦେବେ ନାହିଁ, କିନ୍ତୁ କଂଗ୍ରେସ ସାଥ ସେ ଛାଡ଼ି ଦେଇଛନ୍ତି। ମୁଁ ଭାବେ ତାଙ୍କ ପାଇଁ କିଛି କ୍ଷତି ହେବନି, ଏଇ ସକାଶେ କଂଗ୍ରେସର ମଧ୍ୟ କୌଣସି ବଡ଼ କ୍ଷତି ହେବ ବୋଲି ମୁଁ ଭାବୁନି। କେଉଁ ହିସାବରେ ବହୁତ ନିଶ୍ଚିତ କଂଗ୍ରେସର ବହୁତ ନେତା ନୁହନ୍ତି ସିଏ, ତାଙ୍କର ଗୋଟେ ପ୍ରଶାସନିକ ଅଭିଜ୍ଞତା ଅଛି, ସେ ରାଜ୍ୟ ବିଷୟରେ ଜାଣିଛନ୍ତି, ରାଜ୍ୟ ସଂକ୍ରାନ୍ତରେ ବିଭିନ୍ନ ପ୍ରସଙ୍ଗ ବି ଜାଣିଛନ୍ତି। ତାଙ୍କୁ କଂଗ୍ରେସ ଦଳ ଉପଯୋଗ କରିପାରିବ, ଉପଯୋଗ କରିବା ଉଚିତ। କିନ୍ତୁ ଉପଯୋଗ କଲେ ଗଲା ନିର୍ବାଚନରେ ସେ ନିଜେ ବୁଝିଥିବେ। କିନ୍ତୁ ତାଙ୍କର ଯେହେତୁ ସେ ନିର୍ବାଚନ ନିଜେ ଲଢ଼ିଲେ ଏବଂ ପରାସ୍ତ ହେଇଗଲେ, ଯଦି ନିର୍ବାଚନ ସେ ଜିତିଥାନ୍ତେ ତାହେଲେ ପରିସ୍ଥିତି ଭିନ୍ନ ହେଇଥାନ୍ତା ଆଜି। ଯେହେତୁ ସେ ନିର୍ବାଚନ ହାରିଯାଇଛନ୍ତି ଏବଂ ସେ ଯେଉଁ ନିର୍ବାଚନ ଲଢ଼ିଥିଲେ ପାରଳାଖେମୁଣ୍ଡିରୁ, ସେଇଟା ଗୋଟେ କଂଗ୍ରେସ ଦଳର ସେମିତି ଗୋଟେ କିଛି ଶକ୍ତି ଥିବା ଅଞ୍ଚଳ। ସେ କାହିଁ ନିର୍ବାଚନ ହାରିଲେ ମୁଁ ଜାଣିନି, କିନ୍ତୁ ଯଦି ନିର୍ବାଚନ ଜିତିଥାନ୍ତେ ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀଟା ନିଶ୍ଚୟ ଭାବରେ ଅନୁବାର ନେଇଥାନ୍ତେ ଦଳ। କିନ୍ତୁ କଂଗ୍ରେସ ଜଣେ ପୁରୁଣା ନେତା ନୁହନ୍ତି, ଏଇଟା ମଧ୍ୟ ନିଶ୍ଚିତ କଥା। ସେ ଅଳ୍ପଦିନ ଆସିକି କଂଗ୍ରେସର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଇଥିଲେ, କଂଗ୍ରେସ ସଂଗଠନ ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ବହୁତ କାମ ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଭାବୁଛନ୍ତି ତାଙ୍କ ସମ୍ମାନ ହାନି ହେଉଛି, ସେ ଚାଲିଗଲେ, ଦଳରୁ ଛାଡ଼ିଛନ୍ତି, ଏଥିରେ ତାଙ୍କର ତ କିଛି କ୍ଷତି ହେବ ନାହିଁ, ଦଳର ବିଶେଷ କ୍ଷତି ହେବାର ନାହିଁ। କାରଣ ଯଦି କଂଗ୍ରେସ ପୁରୁଣା ହେଇଥାନ୍ତେ, ତାଙ୍କ ରାଜ୍ୟବ୍ୟାପୀ ସଂଗଠନରେ ତାଙ୍କର ସମର୍ଥନ ଭିତ୍ତିଭୂମି ଥାନ୍ତା, ତାହେଲେ ଅସୁବିଧା ହୁଅନ୍ତା। ମୁଁ ଭାବୁନି ଦଳର ଗୋଟେ ବଡ଼ କ୍ଷତି ହେବ ବା ତାଙ୍କର ବି କିଛି କ୍ଷତି ହେବ। ତାଙ୍କର ଗୋଟେ ପ୍ରତିଷ୍ଠା ଅଛି ନା, ଯେ ପୂର୍ବତନ ଶାସନ ସଚିବ, ଏତେ ଦିନର ଅଭିଜ୍ଞତା ଥିବା ଜଣେ ପ୍ରଶାସନିକ ଅଧିକାରୀ, ସେଇ ହିସାବରେ ତାଙ୍କର ଓଡ଼ିଶାରେ ଯେଉଁ ସମ୍ମାନ ଅଛି ସେଇଟା ତ ରହିବ ବାହାରେ।